କ୍ଷିତୀଶ ଭାଇ ବାହା ହେଉଛି ମାନେ ଅଲଗା ପ୍ରକାର ମାହୋଲ ଚାଲିଛି। ଆମେ ଏବେ ସାଙ୍ଗ ହେଇକି ଆମେ ବଜରଙ୍ଗୀ କରୁଛୁ, କ୍ଷିତୀଶ ଭାଇ ଆଉ ମୁଁ ନେଗେଟିଭ୍ କରୁଛୁ। ଏଇ ଆମ ଯାତ୍ରାରେ ଆମର ଏଲଇଡ଼ିରେ ବାଜିବ। ଯାହା ହଉ, ବହୁତ ଏନ୍ଜୟ କରୁଛୁ ଆଜି।
ବାହାଘର ଗୋଟେ ପବିତ୍ର ବନ୍ଧନ ସେ ବାନ୍ଧିବାକୁ ଯାଉଛନ୍ତି ଆଜି, ଆପଣ କଣ କହିବେ?
ନାଇଁ, ବହୁତ ଖୁସି କଥା। ରିତେଶ ଆମର କ୍ଷିତୀଶ ଭାଇ ଯାତ୍ରା ମହଲରେ ଅଛନ୍ତି ସତ, କିନ୍ତୁ ବାହାଘର ଏମିତି ଗୋଟେ ନିଆରା। ସେ ଭାଉଜକୁ ନେଇକି ଏମିତି ଯାତ୍ରାରେ ଭାଉଜ ନେଇ ଏନ୍ଜୟ କରନ୍ତୁ।
ଭାଉଜ କେମିତି? ଭାଉଜ କେମିତି? ଭାଉଜ ସହିତ
ଭାଉଜ ବହୁତ ବଢ଼ିଆ। ଆମର ଭାଉଜଙ୍କ ସାଙ୍ଗରେ କ୍ଷିତୀଶ ଭାଇ ସାଙ୍ଗରେ ଭିଡ଼ିଓ ଆମେ ଦେଖିଛୁ। ଭାଉଜ ବହୁତ ବଢ଼ିଆ। ସେ ବି ଭାଉଜ ଆମ ଭାଇ ପାଇଁ ବହୁତ ପରିଶ୍ରମ କରିଛନ୍ତି, ମେଡ଼ିକାଲ କେସ୍ ଲଗେଇକି। ଯେହେତୁ ଭାଇ ଆମର ଦେହ ଖରାପ ଥିଲା, ସେ ଟାଇମ୍ରେ ଆମ ଭାଇ, ଆମ ଭାଉଜ ଆମ ଭାଇ ପାଇଁ ବହୁତ ପରିଶ୍ରମ।
ଭାଉଜ ସହିତ କେବେ କଥା ହେଇଛନ୍ତି?
ବହୁତ କଥା ହେଇଛି। ଆମର ସୁଟିଂ ହେଉଥିଲା ଜଗତପୁରରେ ଆମର ବଜରଙ୍ଗ, ସେଇଟା ଭାଉଜ ଆସିଥିଲେ। ଭାଉଜ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଭାଉଜ ଯାଆନ୍ତି ଯାତ୍ରା ପାର୍ଟିକି ଭାଇକି ଦେଖା କରିବାକୁ?
ନିଶ୍ଚିତ, ଭାଉଜ ଆସିଥିଲେ ଯାତ୍ରା ପାର୍ଟି, ଭାଉଜ ଆସିଥିଲେ ସୁଟିଂ ସେଟ୍କୁ। ଯାହା ହଉ ଭାଇ ଏତେ
ଭାଉଜଙ୍କ ହାତ ରନ୍ଧା ଭାଇକି ନେଇ କେବେ ଖୁଆଇଛନ୍ତି? ଆପଣମାନେ କେବେ ଖାଇଛନ୍ତି?
ନାଇଁ, ସୁଯୋଗ ପାଇନୁ, ଏବେ ସୁଯୋଗ ପାଇବୁ। ବାହାଘର ପରେ ଆମେ ନିଶ୍ଚିତ ଖାଇବୁ ଭାଉଜ ହାତରୁ।
ଭାଇ, ପିୟୁଷ ଭାଇ ବି ଆଜି ବହୁତ ନାଚୁଛନ୍ତି।
ପିୟୁଷ ଭାଇ ଏତେ ଖୁସି, କାରଣ ପିୟୁଷ ଭାଇ ଆଉ ଆମର ହେଉଛି କ୍ଷିତୀଶ ଭାଇ ଗୋଟେ। ଯୋଉଠି ଯାତ୍ରା ହବ, ଦି ଭାଇ ସେଇଠି ରହିଥିବେ।
ଭାଇ, କ୍ଷିତୀଶ ଭାଇ ଟିକେ ଏକା ଭଳି ଭାଇ ଦେଖାଯାଆନ୍ତି ନା?
ନିଶ୍ଚିତ। ସେ ଷ୍ଟେଜକୁ ଯଦି କ୍ଷିତୀଶ ଭାଇ ନାହିଁ, ତାହେଲେ ସେ ଷ୍ଟେଜ ଲାଗିବନି। ଆଉ ଯଦି ପିୟୁଷ ଭାଇ ନାହିଁ, ସେ ଷ୍ଟେଜ ଲାଗିବନି। ଆଉ ଯେତେବେଳେ ଦି ଭାଇ ଯାକ ଏବେ ଏଣ୍ଟ୍ରି କରିବେ ଆମ ଜାନୁଆରୀରେ, ଜାନୁଆରୀ 5, ଜାନୁଆରୀ 5
ଭାଇ, କ୍ଷିତୀଶ ଭାଇଙ୍କ ବିନା ଅଧୁରା କହିପାରିବା?
ଅଧୁରା ମାନେ ଦି ଭାଇ ଆଇଲା ପରେ ଖଣ୍ଡ କରି ଯାତ୍ରାଟା ବହୁତ ଜମିବ। ମାଡ଼ି ଚାଲ।
ଟିକେ ସାଇଡ୍ କର, ଟିକେ ସାଇଡ୍ କର।
ଯା ବୁଲି ଯା।
ଭାଇ, ଗୋଟେ ଲମ୍ବା ଡାଇଲଗ, ଲମ୍ବା ଡାଇଲଗ ଗୋଟେ ହଉ।
କିଶୋର ପଟ୍ଟନାୟକ ଚ୍ୟାଲେଞ୍ଜ କରୁଛୁ, ହାତ ଆଉଁସି ଦେଲେ ମାଉଁସ ଚାଲି ଆସିବ। କଣ ହେଲା ବବୁଆ?